ସାମ୍ନାକୁ ଆସିଲା ଜଟଣୀ ଇଞ୍ଜିନିୟରିଂ ଛାତ୍ରୀଙ୍କ ମୃତ୍ୟୁ ପୂର୍ବର ଫଟୋ ଏବଂ ଭିଡିଓ। ଦୀପାବଳି ରାତିରେ ଦୀପାବଳି ପାଳନ ବେଳର ଭିଡିଓ ଏବଂ ଫଟୋ ମିଳିଛି। ଏଥିରେ ସେ ଅତ୍ୟନ୍ତ ଖୁସି ଥିବା ଦେଖିବାକୁ ମିଳୁଛି। ତେବେ କେଉଁ କାରଣରୁ ଏହାର ଦିନକ ପରେ ସେଭଳି ଚରମ ପଦକ୍ଷେପ ନେଇଛନ୍ତି, ତାକୁ ନେଇ ପରିବାର ବର୍ଗ, ସାଙ୍ଗସାଥୀ ପ୍ରଶ୍ନ ଉଠାଇଛନ୍ତି। ତେବେ ଗତକାଲି ଜଟଣୀ ତାରାବାଇ ସ୍ଥିତ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଜଣେ ଛାତ୍ରୀ ହଷ୍ଟେଲରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଏଥିରେ ପରିବାର ଲୋକେ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହିତ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ସେ ଜଣେ ମେଧାବୀ ଛାତ୍ରୀ ଥିଲେ ବୋଲି ସହପାଠୀ ମଧ୍ୟ କହିଛନ୍ତି। ଗତକାଲି ସକାଳେ ସେ ତାଙ୍କ ରୁମମେଟ୍ ସହିତ କଥା ମଧ୍ୟ ହୋଇଥିଲେ। କଲେଜ କର୍ତ୍ତୃପକ୍ଷଙ୍କ ଏତଲା ପରେ ଜଟଣୀ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଆଜି ଭୁବନେଶ୍ୱର ଏମ୍ସରେ ମୃତ ଛାତ୍ରୀଙ୍କ ପୋଷ୍ଟମର୍ଟମ କରାଯାଇଛି।
ରୁମ୍କୁ ଆମେ ଯିଏ ଯାହା ଇଚ୍ଛା ହେଲେ ଆସେ, ଅଧିକାଂଶ ସେ ଏଇ ଝିଅଟା ଆସେ ଆଉ ମୁଁ ରୁହେ, ଆଉ ୱାର୍ଡ଼େନ୍ ଆସନ୍ତି। ୱାର୍ଡ଼େନ୍ ତ କାଲି ନଥିଲେ ରୁମ୍ରେ। ତାର କେତେ ଜଣ ସାଙ୍ଗ ଅଛନ୍ତି, ତାର ବେଶୀ ଜଣ ସାଙ୍ଗ ଅଛନ୍ତି।
ମୋ ଝିଅ ବହୁତ ଖୁସି ଥିଲା ସେତେବେଳେ।
ଭିଡ଼ିଓ କଲ୍ ଭଲରେ କଥା ହେଉଥିଲା ସବୁ?
ନାଇଁ, ନର୍ମାଲି କଲ୍ରେ ମୁଁ କଥା ହେଇଛି, ଭିଡ଼ିଓ କଲ୍ ନାହିଁ। ଭଲରେ ମୋ ଝିଅ ପୁରା ଖୁସିରେ କଥା ହେଇଛି ମୋ ସାଙ୍ଗରେ।
କଲେଜ ପକ୍ଷରୁ କିଛି ଆକ୍ସନ୍ ନାହିଁ, ତାଙ୍କର ଗୋଟେ ଇନଫର୍ମେସନ୍ କିଛି କଲେନି। ଗୋଟେ ପୋଲିସ ଯାଇକରି ଫାଷ୍ଟ ଅଫ୍ ଅଲ୍ ସେ ଦେଖିବା କଥା, ସେଠି କିଛି ଯାଞ୍ଚ କଲେନି।